ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସରକାରୀ ଅପଡେଟ୍କୁ। ବର୍ତ୍ତମାନ ଓଡ଼ିଶାରେ ସବୁ ଭୋଟରମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଏବଂ ଜରୁରୀ କାମ ଚାଲିଛି। ବୋଧହୁଏ ଆପଣମାନେ ଶୁଣିଥିବେ ଯେ ଇଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ଓଡ଼ିଶାରେ SIR ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି, ଯେଉଁଟାକି ମେ 30 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଚାଲିବ ଜୁନ୍ 28 ତାରିଖ ପର୍ଯ୍ୟନ୍ତ। ଯଦି ଆପଣମାନେ SIRକୁ ଆପଣମାନେ ନିଜେ ଘରେ ବସିକି ଫିଲ୍ଅପ୍ କରିବା ପାଇଁ ଚାହାନ୍ତି, ଯେମିତିକି ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, SIR ଆପଣମାନେ ଦୁଇଟି ପ୍ରୋସେସ୍ରେ ଫିଲ୍ଅପ୍ କରିପାରିବେ, ଯେଉଁଟାକି ଗୋଟେ ହେଲା ଅଫଲାଇନ୍ ଏବଂ ଅନଲାଇନ୍। ଅଫଲାଇନ୍ ମାଧ୍ୟମରେ ଆପଣମାନେ ବିଏଲ୍ଓଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ଫିଲ୍ କରିପାରିବେ ଏବଂ ଯଦି ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆପଣଙ୍କ ଭୋଟର କାର୍ଡ଼ ସହିତ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନଙ୍କର ମୋବାଇଲ ନମ୍ବର ହଜିଯାଇଛି କିମ୍ବା ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି, ତାହେଲେ ଆପଣମାନେ SIRକୁ କିଭଳି ଭାବରେ ନିଜେ ଘରେ ବସିକି କରିପାରିବେ, ନିଜ ଭୋଟର କାର୍ଡ଼ରେ ମୋବାଇଲ ନମ୍ବର କିଭଳି ଭାବରେ ଅପଡେଟ୍ କରିପାରିବେ, ତା ପୁଣି ମାତ୍ର ଗୋଟେ ମିନିଟ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂର୍ବରୁ ଆମେ ଜାଣି ରଖିବା, ମୋବାଇଲ ନମ୍ବର ଲିଙ୍କ କଲେ ଆପଣମାନଙ୍କୁ କ'ଣ କ'ଣ ଫାଇଦା ହେବ। ମୁଁ ମୋଷ୍ଟଲି ତିନୋଟି ଫାଇଦା ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଫାର୍ଷ୍ଟ ହେଲା ଇନଷ୍ଟାଣ୍ଟ ଡାଉନଲୋଡ୍, ମାନେ ଯଦି ଆପଣମାନଙ୍କର ଫିଜିକାଲ ଭୋଟର କାର୍ଡ଼ ଯଦି ହଜିଯାଇଛି, ତାହେଲେ ଆପଣମାନେ OTP ମାଧ୍ୟମରେ ଆପଣମାନଙ୍କର ନିଜର ଇ ଭୋଟର କାର୍ଡ଼କୁ ଆପଣମାନେ ଡାଉନଲୋଡ୍ କରିପାରିବେ। ସେକେଣ୍ଡ ରହିଲା ଷ୍ଟାଟସ୍ ଅପଡେଟ୍। ଯଦି ଆପଣମାନେ ନିଜର ଭୋଟର କାର୍ଡ଼ରେ କିଛି ପ୍ରକାରର କରେକ୍ସନ୍ ବଗେରା କରୁଛନ୍ତି, ତାର ସିଧା ମେସେଜ ଆପଣମାନଙ୍କ ମୋବାଇଲକୁ ଆସିଯିବ ଏବଂ ଟାଇମ୍ ଟୁ ଟାଇମ୍ ଯାହା ଅପଡେଟ୍ ହେବ, ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସୁଥିବ। ଏବଂ ଥାର୍ଡ ରହିଲା ସିକ୍ୟୁରିଟି। ଆପଣଙ୍କ ବିନା ଅନୁମତିରେ, ମାନେ OTP ବିନା କେହି ବି ଆପଣମାନଙ୍କର ଭୋଟର କାର୍ଡ଼ର ଡାଟାକୁ ଚେଞ୍ଜ କରିପାରିବେ ନାହିଁ। ତ ଏସବୁ ବେନିଫିଟ୍ ଆପଣମାନଙ୍କୁ ମିଳିବ ଯଦି ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କିଭଳି ଭାବରେ ଆପଣମାନେ ଅନଲାଇନ୍ ମାଧ୍ୟମରେ, ତା ପୁଣି ଗୋଟେ ମିନିଟ୍ରେ ନିଜର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଆସିଗଲେ ଗୁଗଲର ହୋମ୍ ପେଜ୍କୁ। ସେଠି ଆପଣମାନଙ୍କୁ ଟାଇପ୍ କରିବାର ଅଛି ଭୋଟର କାର୍ଡ଼। ଆପଣ ଟାଇପ୍ କଲେ ଆପଣମାନଙ୍କ ସାମ୍ନାରେ ଆସିଗଲା ଭୋଟର କାର୍ଡ଼। ଆପଣ ଯଦି ଫାଷ୍ଟ ଲିଙ୍କ ଅଛି, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କ ଭୋଟର କାର୍ଡ଼ର ଅଫିସିଆଲ ୱେବସାଇଟ୍କି ଆସିଯିବେ। ଏଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍। ଆପଣମାନଙ୍କୁ କିଛି ଅପସନ୍ ଦିଆଯାଇଛି, ଯେଉଁ ଅପସନ୍ ମାଧ୍ୟମରେ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ। ଆପଣମାନେ ଜାଣିଥିବେ, ଫର୍ମ 6 ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ଫର୍ମ 8 ହେଉଛି ଆପଣମାନଙ୍କର ଅପଡେଟ୍ ପାଇଁ। ତ ଆମେ ଫର୍ମ 8 ଉପରେ ଆମେ କ୍ଲିକ୍ କରିବା। 8 କ୍ଲିକ୍ କଲେ ଏଠି ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଏପିକ୍ ନମ୍ବର, ମାନେ ଭୋଟର କାର୍ଡ଼ ନମ୍ବର ମାଗୁଛି ଏବଂ ତା ସହିତ ଆପଣମାନେ ଏଠି କ୍ୟାପଚା ଦେଇକି କରିପାରିବେ। ଯଦି ଆପଣମାନେ ଏଠି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣ ମୋବାଇଲ ନମ୍ବର ଦେଇକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ କରିପାରିବେ। ଯେହେତୁ ଆମର ଲଗ୍ଇନ୍ ID ଅଛି, ଆମେ ଫାର୍ଷ୍ଟ ଲଗ୍ଇନ୍ ID ଦେଇକି ଆମେ ପୋର୍ଟାଲ ଭିତରକୁ ଏଣ୍ଟ୍ରି କରିନେବା। ଆମେ ବର୍ତ୍ତମାନ ପୋର୍ଟାଲ ଭିତରେ ଆସିଯାଇଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଯାଉଛେ, ତ ଆମେ ଏଠି ଫର୍ମ 18 ଉପରେ କ୍ଲିକ୍ କରିବା। ଫର୍ମ 18 ଉପରେ କ୍ଲିକ୍ କଲେ ଆପଣମାନଙ୍କ ସାମ୍ନାରେ ଯଦି ଆପଣମାନେ ସେଲ୍ଫ ନିଜର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନଙ୍କର ଭୋଟର କାର୍ଡ଼ ଅଲରେଡ଼ି ଆସିଯିବ। ଯେତେବେଳେ ଆପଣ ସାଇନ୍ ଅପ୍ କରୁଛନ୍ତି, ସେସବୁ ଡିଟେଲ୍ସ ଆପଣ ଫିଲ୍ ଅପ୍ କରିଥିବେ। ଯଦି ଅଦର କାହାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଠି ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିକି ଆପଣମାନଙ୍କର ଏଠି ଭୋଟର ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣମାନେ ଭୋଟର ନମ୍ବର ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଭୋଟର କାର୍ଡ଼ ଡିଟେଲ୍ସ ଆସିଯିବ ଏବଂ ଆସିଗଲା ପରେ ଏଠି ଆପଣମାନେ ଏଗେନ୍ ଓକେ ଉପରେ ପ୍ରେସ୍ କରିନେବେ। କରିସାରିଲା ପରେ ଆପଣମାନଙ୍କ ପାଖରେ ଚାରିଟି ଅପସନ୍ ଦେଖାଉଛି: shifting of residence, correction of entries in existing electoral roll, issue of replacement EPIC card, request marking as a person with disability। ଯଦି ଆପଣମାନେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅପସନ୍ 1 ଚେଞ୍ଜ କରିବେ। ସେକେଣ୍ଡ, କେଉଁ ଟାଇପ୍ର କରେକ୍ସନ୍ କରିବା ପାଇଁ ହେଲେ ଆପଣମାନେ ଅପସନ୍ 2 କରିବେ। ଯଦି ଆପଣମାନଙ୍କୁ ରିପ୍ଲେସମେଣ୍ଟ ଭୋଟର କାର୍ଡ଼ ନୂଆ ଦରକାର, ତାହେଲେ ଆପଣମାନେ ଅପସନ୍ 3 କ୍ଲିକ୍ କରିବେ ଏବଂ ଆପଣ ଯଦି ପର୍ସନ୍ ଅଫ୍ ଡିଜେବିଲିଟି ତାହେଲେ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ 4 ଉପରେ କରିବେ। ଯେହେତୁ ଆମେ ଏଠି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଏଠି ଅପସନ୍ 2 ଉପରେ କ୍ଲିକ୍ କରିକି ଓକେ ଉପରେ ପ୍ରେସ୍ କରିବା। ସାମ୍ନାରେ ଫର୍ମ 8 ଓପନ୍ ହେଉଛି। ଏଠି ଆପଣମାନଙ୍କୁ କିଛି ଡିଟେଲ୍ସ ଦିଆଯାଇଛି। ଆପଣମାନେ ଡିଟେଲ୍ସ ଭେରିଫାଏ କରିକି ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନାଁ ଏବଂ ଆପଣମାନଙ୍କର ଭୋଟର କାର୍ଡ଼ର ନମ୍ବର ମେନସନ୍ ହେଇଯାଉଛି। ତାପରେ ଆପଣମାନଙ୍କୁ କିଛି ମ୍ୟାଣ୍ଡେଟରୀ ପଏଣ୍ଟ ଅଛି ଫିଲ୍ଅପ୍ କରିବା ପାଇଁ, ଯେମିତିକି ହେଲା ଆପଣମାନଙ୍କ ଆଧାର ନମ୍ବର। ଏଠି ଆପଣମାନଙ୍କ ଆଧାର ନମ୍ବର ଏଣ୍ଟର କରିନେବେ।
ୱାନ୍ସ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଏଠି ଇମେଲ୍ ଆଇଡି ଆପଣ ଦେଇକି ଏଣ୍ଟର କରିପାରିବେ। ଯେହେତୁ ଏଠି ମ୍ୟାଣ୍ଡେଟରୀ ନାହିଁ, ଆପଣ ଚାହିଁଲେ କରିପାରିବେ ୟା ଆପଣମାନେ ଚାହିଁଲେ ତାକୁ ବ୍ଲାଙ୍କ ବି ଛାଡ଼ିପାରିବେ। ଠିକ୍ ଅଛି, କରିସାରିଲା ପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅପସନ୍ ଯେ ଅଲରେଡ଼ି ଆମେ ଯେହେତୁ ସିଲେକ୍ଟ କରିସାରିଛେ, ଏଠି ଅଟୋମେଟିକ୍ ଆମର ଅପସନ୍ ଟିକ୍ ମାର୍କ ହେଇକି ଆସିଯାଉଛି। ଏବଂ ତାପରେ ଦେଖିଛି application for correction of entries in existing electoral roll। ଆପଣମାନେ କ'ଣ କରେକ୍ସନ୍ କରିବା ପାଇଁ ଚାହାନ୍ତି? ତ ଏଠି ଆପଣମାନେ ଚାହିଁଲେ ନାଁ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ରିଲେସନ୍ ଟାଇପ୍ ଚେଞ୍ଜ କରିପାରିବେ, relative name, address, mobile number ଏବଂ ଫଟୋସ୍, ଏ ପ୍ରକାର କିଛି ଅପସନ୍ ଅଛି। ଏବଂ ଆପଣମାନେ ଏକାଥରେ ଏଠି ଚାରିଟି ଏଣ୍ଟ୍ରିକୁ ସିଲେକ୍ଟ କରିପାରିବେ, ଯାହାକି ଅଲରେଡ଼ି ମେନସନ୍ କରାଯାଇଛି। ତ ଯେହେତୁ ଆମକୁ କେବଳ ମୋବାଇଲ ନମ୍ବର କରିବାର ଅଛି, ଆମେ ତ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ କରିଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ପାଖରେ ବର୍ତ୍ତମାନ ଆଭେଲେବଲ୍ ଅଛି, ସେଇ ନମ୍ବର ହିଁ ଦେବେ, କାହିଁକିନା ସେଇ ନମ୍ବରକୁ ଆପଣମାନଙ୍କର ଗୋଟେ OTP ଯିବ। ଆପଣମାନେ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେଟ୍ ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ଏଠି ଆପଣଙ୍କର ପ୍ଲେସ୍, ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି ସେ ପ୍ଲେସ୍ ଦେଇଦେବେ। ସପୋଜ ମୁଁ ଏଇନା ଭୁବନେଶ୍ୱରରୁ ଆପ୍ଲାଏ କରୁଛି, ତ ମୁଁ ଏଠି ଭୁବନେଶ୍ୱର ମେନସନ୍ କରିଦେବି। ମୁଁ ଏଠି ଭୁବନେଶ୍ୱର ଏଣ୍ଟର କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବି। ଏଠୁ ଆମକୁ ଯାହା କ୍ୟାପଚା ଦିଆଯାଉଛି, ଆମେ କ୍ୟାପଚାକୁ ପ୍ରେସ୍ କରିଦେବା, ମାନେ ଫିଲ୍ କରିଦେବା। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିଯାଇଥିବ। ଦେଖନ୍ତୁ ଟିକେ, ଆପଣ ମୋବାଇଲ ନମ୍ବର ଯେଉଁ ନମ୍ବର ଦେଇଥିବେ, ସେ ନମ୍ବର ଆସିଗଲା ପରେ ଆପଣ ସେଠି ଫିଲ୍ କରିଦେବେ ଯେଉଁ OTP ଆପଣଙ୍କ ମୋବାଇଲକୁ ଆସିଛି। ଏବଂ ଫର୍ମ ଆପଣମାନେ ଚାହିଁଲେ ଏଠି ପ୍ରିଭ୍ୟୁ ବି କରିପାରିବେ ଏବଂ ଡାଇରେକ୍ଟ ଆପଣମାନେ ସବମିଟ୍ ବି କରିପାରିବେ। ତ ଫାର୍ଷ୍ଟ ଆମେ ପ୍ରିଭ୍ୟୁ ଆଣ୍ଡ ସବମିଟ୍। ଆପଣ ଫର୍ମ ଆପଣମାନେ ଭଲସେ ଚେକ୍ କରିପାରିବେ। ଆପଣ ଚାହିଁଲେ ଫର୍ମକୁ ଏଠୁ ଡାଉନଲୋଡ୍ କରିପାରିବେ ଏବଂ ଇ ସାଇନ୍ ଆଣ୍ଡ ସବମିଟ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ସେଟା ଆଗକୁ ପ୍ରୋସେସିଂ ହେଇଯିବ। ଦେନ୍ ଆମେ ଏଠି ଇ ସବମିଟ୍ ଉପରେ କ୍ଲିକ୍ କରିବା। ୱାନ୍ସ ଆମେ ଇ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଠି ଇ ହସ୍ତାକ୍ଷର କରିବା ପାଇଁ ପଡ଼ିବ, ମାନେ ଇ ସାଇନ୍ ଆମକୁ ଏଠି କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଏଗେନ୍ ଆପଣଙ୍କ ଆଧାର କାର୍ଡ଼ ଏଣ୍ଟର କରିନେବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆଧାର OTP ଉପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠିକି ଗୋଟେ OTP ଚାଲିଯିବ। ସେଠି OTP ଆସିଗଲା ପରେ ଆପଣ ସେଇ OTPକୁ ଏଠି ଏଣ୍ଟର କରିଦେବେ ଏବଂ ଏଠି ପୁଣି ଡାଇରେକ୍ଟ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ୱାନ୍ସ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ଆପଣଙ୍କ ସାମ୍ନାରେ ଗୋଟେ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ୱାନ୍ସ ଆପଣମାନଙ୍କ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ, ଯେହେତୁ ଏଇଟା ଅଟୋମେଟିକ୍ ପ୍ରୋସେସ୍ ରହୁଛି, ତାର ଆପଣଙ୍କର ମୋବାଇଲ ନମ୍ବର ବି ଇନଷ୍ଟାଣ୍ଟ ଆପଣମାନଙ୍କର ଚେଞ୍ଜ ହେଇଯିବ। ଆପଣମାନେ ଯାଇକି ନିଜର ଭୋଟର କାର୍ଡ଼ ନମ୍ବର ଦେଇକି ଆପଣମାନେ ଚେକ୍ ବି କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ନିଜ ଘରେ ବସିକି ୱିଦିନ୍ 1 ମିନିଟ୍ ଆପଣମାନଙ୍କର ନିଜର ଭୋଟର କାର୍ଡ଼ର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ ଏବଂ ବିଶେଷ କରି ଆପଣମାନେ ଏହି ଭିଡ଼ିଓକୁ ନିଜର ସେଇ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି କିମ୍ବା ମୋବାଇଲ ନମ୍ବର ହଜିଯାଇଛି। I Hope କି ସେମାନଙ୍କର ଗୋଟେ ହେଲ୍ପ ହେଇଯିବ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଆପଣମାନଙ୍କ ମନରେ କିଛି ବା ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତାର ରିପ୍ଲାଏ ମୁଁ ସେଇ କମେଣ୍ଟ ବକ୍ସରେ ଦେଇଦେବି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସବୁ ନେଇ ଆସିଥାଉ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।